ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ମକର ମେଳାରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ମକର ମେଳା
ଭକ୍ତ ଜନମାନସର ଏକ
ବହୁତ ଭିଡ଼ ଲାଗିଛି ଏବେ।
ମାଙ୍କର ଆଶୀର୍ବାଦ କାମନା ସୃଷ୍ଟି କରୁଛି।
ଗୁଗୁ, ଅନେଇଲୁ।
ଏ ଅଞ୍ଚଳବାସୀଙ୍କର ପୂର୍ଣ୍ଣ ସହଯୋଗରେ ଏବଂ ବରୁଣାଇ ଉନ୍ନୟନ ପରିଷଦ ପୂର୍ଣ୍ଣ ସହାୟତା ଚେଷ୍ଟାରେ ଆଗେଇ ଚାଲିଛି ମକର ସଂକ୍ରାନ୍ତି ମେଳା ବରୁଣାଇ ପୀଠଠାରେ।
ଦେଖୁଛନ୍ତି, ପୁରା ମେକଅପ୍ରେ ଆସିଛି। ଚାଲନ୍ତୁ ଭିତରକୁ ଯିବା ଫ୍ରେଣ୍ଡସ୍, ଦେଖିବା।
ଶ୍ରଦ୍ଧାଳୁମାନଙ୍କୁ ମା ବରୁଣାଇ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ମମତା ସହ।
ଗୁଗୁର ଜିଦି ଲାଗିଛି ଖେଳଣା, ସିଏ ଆଉ ଖାଇବନି।
ଖାଇସାରିକି ଖେଳନା ନେଇକି ପଳେଇବ ହେଲା।
ସୁଲା ଚାଟ୍ ନେଇଯିବା ଘର ପାଇଁ। ଦେଖୁଛନ୍ତି ଫ୍ରେଣ୍ଡ, ଗୁଗୁ ବହୁତ ବଦମାସ ହେଉଛି, ଖେଳଣା ପାଇଁ ବହୁତ ଜିଦ୍ଦି ଧରିଛି। ତ କିଛି ବି ଖାଉନି, କହୁଛି ଖେଳଣା ନଦେଲେ ମାରିଦେବି ବୋଲି କହୁଛି। ହଁ, କ'ଣ ଦା?
ଠାକୁର।
ଦେଖୁଛନ୍ତି, ଦାଟା ବହୁତ ବଢ଼ିଆ ସୁନ୍ଦର ହେଇଛି। ଆଉ ସରୁ ୟା ଠାରୁ ଅଛି କି ସରୁ? ସରୁ ଟାଇପ୍ର ନେଲେ ଭଲ। ସେଇଟା ଯୋଉଟା ଧରିଥିଲୁ ଆଣ। ଏ ମଉସା, ଅଗ ଆଡୁ ଭାଙ୍ଗି ଯାଇଛି। ଏଇ ପରା ଅଗ ଭାଙ୍ଗି ଯାଇଛି, ଦେଖୁନାହାନ୍ତି, ଅଗ ଭାଙ୍ଗି ଯାଇଛି।
ଭାଙ୍ଗିଛି ନା।
ଭାଇ, ମକା ବହୁତ ଟେଷ୍ଟି ହେଇଛି। ମୁଁ ତ ଏମିତିରେ ମକା ବହୁତ ଭଲ ପାଏ, ଆପଣ ଜାଣିଥିବେ, ସବୁବେଳେ ମକା ଖାଏ। ମୋର ସୁନ୍ଦରତାର ରାଜ ହେଉଛି ଏଇ ମକା।
ପୂଜାର୍ଚ୍ଚନା ପାଇଁ 21 ଟଙ୍କା ଦାନ କରିଛନ୍ତି।
ଦେଖିପାରୁଥିବେ ଫ୍ରେଣ୍ଡ, ଗୁଗୁ ଆସୁ ଆସୁ ତାର ଖେଳଣା ଷ୍ଟାର୍ଟ କିଣିବା ଷ୍ଟାର୍ଟ ହେଇଗଲାଣି। ଗୁଗୁ, ଏପଟକୁ ଅନେଇଲୁ। ଗୁଗୁ, ଏପଟ ଅନେଇକି ଫୁଙ୍କ। ହଁ, ଫୁଙ୍କିଲୁ। ଆରେ ବା, ବଢ଼ିଆ। ଆଉ ମୋତେ ଟିକେ ମୋ ଆଡ଼କୁ। ହଁ, ଆରେ ବା। ହଉ, ଆସ ଯିବା, ମନ୍ଦିର ଭିତରକୁ ଯିବା, ଆସ। ମୁଁ ମନ୍ଦିରର ଚତୁଃପାର୍ଶ୍ୱ ଆପଣଙ୍କୁ ବୁଲେଇକି ଦର୍ଶନ କରୁଛି।
ଯାଦବ ଘଡ଼େଇ ମାଙ୍କର ପୂଜାର୍ଚ୍ଚନା ପାଇଁ 50 ଟଙ୍କା ଦାନ କରିଛନ୍ତି।
ହେଉଛି ମନ୍ଦିରର ବ୍ୟାକଗ୍ରାଉଣ୍ଡ।
ମା ତାଙ୍କର ସର୍ବାଙ୍ଗୀନ ଉନ୍ନତି ବିଧାନ କରନ୍ତୁ। ବିପିନ ଦାସ ମାଙ୍କର ପୂଜା ପାଇଁ 20 ଟଙ୍କା ଦାନ କରିଛନ୍ତି। ମା ତାଙ୍କର ଉନ୍ନତି ବିଧାନ କରନ୍ତୁ।
ବାବୁ, ଧର। ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ସୁନ୍ଦର ଏ ମହଲ, ମାନେ ମେଳାରେ ମାନେ ଦେଖିପାରୁଥିବେ ଏଇ ଜାଗା ଏତେ ମାନେ ପରିପୂର୍ଣ୍ଣରେ ଅଛି ଯେ ବହୁତ ଶାନ୍ତି ଲାଗେ ଏଠିକି ଆସିଲେ। ଫାଙ୍କା ବେଳେ ବି ଆପଣ ଆସିବେ, ଏଠି ବହୁତ ଶାନ୍ତି ଲାଗେ। ଏଇଟା ହେଉଛି ଆମର ବରୁଣେଶ୍ୱର ମନ୍ଦିର। ଏଇଟା ହେଉଛି ଆମର ଭଦ୍ରକର ଗୋଟେ ଜାଗା, ସ୍ଥାନ। ଆଉ ଏଠିକି ଆପଣ ଆସିବେ, ଏଠି ଯେଉଁ ମା ଅଛନ୍ତି, ମାଆଙ୍କ ପାଖରେ ଯାହା ବି ଆପଣ ମନାସିବେ ତାହା ପୂରଣ ହେବ ଆପଣଙ୍କର।
ପାଇଁ 20 ଟଙ୍କା ଦାନ କରିଛନ୍ତି। ମା ତାଙ୍କର ମଙ୍ଗଳ କରନ୍ତୁ।
ଦେଖିପାରୁଥିବେ ଫ୍ରେଣ୍ଡ।
କବିତା ସାହୁ ଅସୁରାଣୀ ମାଙ୍କର ପୂଜା ନିମନ୍ତେ 20 ଟଙ୍କା ପ୍ରଦାନ କରିଅଛନ୍ତି। ମା ତାଙ୍କର ମଙ୍ଗଳ କରନ୍ତୁ। ଧନଞ୍ଜୟ ସାହୁ ଦିନାରୀ ମାଙ୍କ ପୂଜା ନିମନ୍ତେ 51 ଟଙ୍କା ପ୍ରଦାନ କରିଅଛନ୍ତି।
ଏଠି ଦେଖନ୍ତୁ ଫ୍ରେଣ୍ଡ, ଏଠି ପ୍ରୋଗ୍ରାମ ପାଇଁ ସବୁ ଷ୍ଟେଜ ବନ୍ଧା ହେଇଛି। ଏଠି ବହୁତ ଭଲ ଭାବରେ ଯାତ୍ରା ହୁଏ, ମେଲୋଡ଼ି ହୁଏ, ପ୍ରବଚନ ହୁଏ। ତ ବହୁତ ସେପଟେ କ'ଣ ସବୁ ପଡ଼ିଛି, ଚାଲନ୍ତୁ ଦେଖିବା ଟିକେ। ଆସ ଆସ ଯିବା। କ'ଣ ହେଲା ଗୁଗୋ? ଗୁଗୋ, ଭଲ ଲାଗୁଛି ନା ଏଠି? ଧର। ଭଲ ଲାଗୁଛି।
ଏଇ ନିଅ ଭାଇ।
ଗୁଗୁ, ଭଲ ଲାଗୁଛି? ହେଁ, ଭଲ ଲାଗୁଛି। ଫାଇନାଲି ଫ୍ରେଣ୍ଡ, ଆପଣମାନେ ତ ଦେଖିଲେ ଗୁଗୁ କେମିତି ମେଳାରେ କେତେ ବଦମାସି, କେତେ ଦୁଷ୍ଟାମି ହେଉଥିଲା, ବହୁତ ଗାଳି ଗୁଲଜ କରୁଥିଲା। ଜିଦ୍ଦି ଯେ ଏକା ଜିଦ୍ଦି। ଯେହେତୁ ସେ ତ ଛୋଟ ଛୁଆ, ଜାଣିଥିବେ ଛୋଟ ଛୁଆ, ଆମେ ବି ଯେତେବେଳେ ପିଲାମାନେ ଥିଲେ ସେତେବେଳେ ବହୁତ ଜିଦ୍ଦି କରୁଥିଲେ। ତ ଏବେ ତା ଟାଇମ୍ ଆସିଛି, ଦେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ଫ୍ରେଣ୍ଡ, ତାହେଲେ ଜମାରୁ ବି ସ୍କିପ୍ କରନ୍ତୁନି। ମୋର ପୁରା ଭିଡ଼ିଓକୁ ଆପଣ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଯେତେ ମାତ୍ରାରେ ହେବ ସେୟାର କରନ୍ତୁ। ଆପଣଙ୍କ ଭଲ ପାଇବା ମୋର ଦରକାର। ତ ସୋ ପ୍ଲିଜ୍ ପ୍ଲିଜ୍।